ଏ ବିଷୟରେ ପଚାରିଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି ଆର୍ଆଇ। ଜରି ଖଣ୍ଡେ ପାଇଁ ଆର୍ଆଇଙ୍କୁ ନେହୁରା ହେଉଛନ୍ତି ହିତାଧିକାରୀ। କିନ୍ତୁ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ତଡ଼ି ଦେଉଥିବା ବେଳେ ସାମ୍ବାଦିକମାନେ ଏ ବିଷୟରେ ପଚାରିଲେ ତାଙ୍କୁ ନାଲି ଆଖି ଦେଖାଉଥିବା ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ଯୋଉ ଲୋକଙ୍କୁ ଡାକିକି ଏ ଯୋଉ ସବୁ କରୁଛ, ଏଇଟା କଣ ଠିକ କରୁଛ?
ବୋଇଲେ ଏଇଟା ଆମେ ଡାକିଛୁ।
ଏବେ
ନାଇଁ, ଶୁଣନ୍ତୁ, ଆପଣ ଯେନ୍ କହୁଛେ ଏଇଟା ଆମେ ଡାକିଛୁ। ବାବା, ଆମେ ତମକେ ଡାକିଛୁ କି ଆରଆଇ ଡାକିଥିଲେ ଆପଣ?
ନାଇଁ।
ଏମାନେ ସବୁ ଗୁହାରି କରବାକେ ଆପଣ କେହି ଆପଣ କହିଥିଲେ ପରା ଆଜି ଆସିବେ ବୋଲି।
ମୁଁ ୟାଙ୍କ ଘରକୁ ଯାଇଥିଲି, ଆଙ୍କର ମିସେସ୍
ତମକେ ଆମେ କହିଛୁ।
ସେ ତ ପଲିଥିନ ନେବାକୁ ଆସିଲେ। ଆଉ ଏତେ ଜିନିଷ ସବୁ ନେଇ ଆସିଛନ୍ତି ସମସ୍ତେ।
ଆରେ ଏମାନେ ତାଙ୍କର
ଭାଇ, ମୋ କାମ କରିବାକୁ
ମ୍ୟାଡାମ, ଆମର ଘର ଦେଖି ଯାଇଥିଲେ କି ଆପଣ? କେତେ ଦିନ ହେଲା?
ଘର ତମର
ପାଲ ଗୋଟେ ଦେଲେ, ପାଲ ଗୋଟେ ଦେଲେ, ଦେଇ ପାରିଲେ କେଁ?
ତମର ତ ଘର ଥିଲା, ପାଲ କେମିତି?
କାଇଁ?
ପୁରୁଣା ଘର ଦେଖିକି
ପୁରୁଣା ଘର କଣ? ପୁରୁଣା ଘର, ସେ ଘରେ ରହୁଥିଲେ ପରେ ବୁଢା ବୁଢୀ ପୁରା ଢସକି ଯାଇଛି। ଆପଣଙ୍କୁ ଫଟୋ ଦେଖିଦେବେ କି?
ନାଇଁ।
ବର୍ତ୍ତମାନ ଚାଲୁନ, ଏବେ ଚାଲୁନ।
ଶୁଣନ୍ତୁ, ମୁଁ ତ ସେଥିଲାଗି କହିଲି ଆପଣ ଘର ଦେଖିଲେ ଆପଣ ଚାରିଟା ନେଇଯିବେ। ଶୁଣନ୍ତୁ, ଆପଣ ଆପଣଙ୍କ ବାପା ବୋଉ ଶୁଣନ୍ତୁ, ଆପଣ ଥିଲେ କି?
4ଟା ବେଳେ କେତେ ବର୍ଷ ହେଲାଣି?
କେତେ ବର୍ଷ କଣ? ମୁଁ ତ 4 ମାସ ହେଲା ଆଇଛି, ବର୍ଷେ କଣ?
ମୋ ବାପା ବି ଅଛି ବର୍ତ୍ତମାନ, ମୋ ବାପା ବି ଅଛି।
ମୁଁ 4 ମାସ ହେଲା ଜଏନ୍ କରିଛି, ତମେ ତ କହ ବର୍ଷ ହେଲାଣି।
ବର୍ଷେ ହେଲାଣି, ତମେ ତ ଦେଖିଯିବା କଥା ନା।
ତମେ ଶୁଣନ୍ତୁ, କାମ କରିବାକୁ ଦିଅନ୍ତୁ କାଇଣ୍ଡଲି। ଏସବୁ ଜିନିଷ ଝାମେଲା ବନ୍ଦ କରନ୍ତୁ। ମୁଁ ନୂଆ ଅଛି, ହେଲା।
ଝାମେଲା ନାଇଁ, ଆପଣ ନାଇଁ
ଆମର ଅଧିକାର ଅଛି ବୋଲି ତ ଆପଣ
କଳାହାଣ୍ଡି ଜିଲ୍ଲାରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିଲା। ଏହି ବର୍ଷାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଲୋକେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ କିଛି ଲୋକଙ୍କୁ ଗାଁ ସରପଞ୍ଚ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବାର ନଜର ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ। କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ସେମାନଙ୍କୁ ଅନେକ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ରିସିଡା, ଗଜବାହାଲ ଓ ପୌରକେଲା ଗାଁର ପ୍ରାୟ 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11ଟାରେ ଫୋନ୍ କରିବାରୁ ଆର୍ଆଇ ମ୍ୟାଡାମ ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ, ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୁଁ ଘର କାମ କରିବି ନା ଏଠି ଜଗିକି ବସିଥିବି? ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ କେସ୍ କରିବି ବୋଲି କହୁଥିବା ଦେଖିବାକୁ ମିଳୁଛି। ଏ ବିଷୟରେ ପଚାରିଲେ ତହସିଲଦାର ତଦନ୍ତ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସେ। କେବେ ଅବସ୍ଥା ସୁଧୁରିବ ତାହା ଦେଖିବାକୁ ବାକି ରହିଲା।
କରି ଜରି ଲାଗି।
ମୁଁ ଚାରିଥର ଆଇଲିଣି ବାପା।
ଯେ ଆରେ କାଣା କହୁଛନ୍ତି ଆପଣଙ୍କୁ?
ଆମର ଟିକେ ଆଜି 4 ବଜେ ସନ୍ଧ୍ୟା ଦିଆହବ, ମୁଁ ଯାଇକିରି ଦେଖିବି, ଦେଖିଲେ ଦିଆହବ ବୋଲି କହୁଛନ୍ତି। ମୋତେ ଜରି ଖଣ୍ଡେ ମିଳୁନି, ଘରେ ପାଣି, ତମେ ଚାଲ ଚେକ୍ କରିବ। ମୁଁ ଘରେ ରହିପାରିଲିନି, ମୋର ହାତ ଭାଙ୍ଗିଛି। ମୋତେ କିଛି ମିଳିଲାନି। କାଳିଆ ଯୋଜନା ଭଲ ସାର କିଛି ମିଳିଲାନି। ସାପ ଘରେ ମୁଁ ସେ ସାପକୁ ଆଡ଼େଇକିରି ରହିଛି। ଚୌଧୁରୀକି ଡାକିକିରି ମୁଁ ଫଟୋ କରିଥିଲି ମଧାରୁ, ଏମିତି ଭିଡ଼ିଓ କରିକିରି ମଧାରୁ ମୁଁ ଛାଡ଼ିଥିଲି। ମୋତେ କେଉଁ ପିଲାମାନେ ମୋତେ କିଏ ପଚାରିଲେନି। ମୁଁ ଭିକ୍ଷା କଲେ ଚଳିଲି, ନହେଲେ ନାହିଁ। ମୁଁ କେମିତି ଚଳିବି ମୋତେ କୁହ। ଘର ଭାଙ୍ଗିଲେ ତମର ଦାୟୀ, ମୋର କିଛି ଆପତ୍ତି ନାହିଁ, ନହେଲେ ରସି ନଗେଇ ଉକୁଚି ହେଇଛି।
ଦୂରେ ହଉଛି ଚାରିଥର ପାଞ୍ଚ ଘର ପରଦିନ ଚେକ୍ କରିକି ଦେଖିଗଲେ ସେ ରସିଦ ଜରି ଯୋଡ଼ା ଦେମୁ ବୋଲି କହିଥିଲେ, ନେଇ ଦେବା ତ ସେଥିର୍ କାଜେ ମୁଇଁ ଏଇଟା ଆସିଛି ଘର ଦ୍ୱାର ଟିକେ।
କେତେ ଦିନ ନଦିଲ ନା?
ହାଁ?
କେତେ ଦିନ ନଦିଲ ନା?
ଏଇଟା ସେ ପତାକା ଉଡ଼ାଲା ଦିନୁ ଆସି।
ମୋର ଘର ଭାଙ୍ଗି ସେ ବାବା, ଖାଲି ଜରି ଗୁଡ଼ିକ ଲାଗି ମୁଁ ଆସୁଛି। 3, 5, 7 ଦିନ ହେଲି ନା।
ଆରେ କାଣା କହିଲେ ଆପଣଙ୍କୁ?
ସୋମବାର ଦିନ ହେବ କହିଲେ।
ସୋମବାର ଦିନ ଆଜି ଦିନ ତ ନି ପାଇବାର ଥିଲା ଆପଣ ଜଣେ।
ହଁ, କିଛି ମୁଁ ଅଭିଯୋଗ ହସ୍ତଗତ ହେଇଛି ଯେ ଆମର କିଛି ଜାଗାରେ ବେନିଫିସିଆରୀମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତାପରେ ଆମେ ତଦନ୍ତ କରିକିରି ଯେତେ ଶୀଘ୍ର ସମ୍ଭବ ବେନିଫିସିଆରୀଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରିବା। Thank you.
କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ସହ କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।